ହ୍ୟାଲୋ, ଶୁଭମନ ଗିଲ୍ କହୁଛନ୍ତି? ଆପଣ ଏଥର ଟିମ୍ରେ ନାହାନ୍ତି। ୱାର୍ଲଡ କପ୍ ଟିମ୍ରୁ ଆପଣଙ୍କୁ ବାଦ୍ ଦିଆଯାଇଛି। ଟିମ୍ ଇଣ୍ଡିଆର ୱାର୍ଲଡ କପ୍ ଟିମ୍ ଘୋଷଣା ହେବା ପୂର୍ବରୁ ଶୁଭମନ ଗିଲ୍ଙ୍କ ପାଖକୁ ଆସିଥିଲା ଏମିତି ଗୋଟିଏ ଫୋନ୍ କଲ୍, ଯେଉଁଥିରେ ତାଙ୍କୁ ସଫା ସଫା କହିଦିଆଯାଇଥିଲା, ଆପଣଙ୍କୁ ବିଶ୍ୱକପ୍ ଟିମ୍ରେ ଜାଗା ମିଳିନି। ବାସ୍, ଏହି ଫୋନ୍ କଲ୍ର କିଛି ମିନିଟ୍ ପରେ ପ୍ରେସ୍ କନଫରେନ୍ସ ହେଲା ଆଉ ବିଶ୍ୱକପ୍ ଟିମ୍ ବି ଘୋଷଣା ହେଲା। ଆଉ ସତକୁ ସତ ଟି20 ବିଶ୍ୱକପ୍ ଟିମ୍ରେ ନଥିଲେ ଟିମ୍ ଇଣ୍ଡିଆର ୱାନ୍ ଡେ ଆଉ ଟେଷ୍ଟ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଆପଣ ଭଲ ଭାବେ ଜାଣିଛନ୍ତି, ଆଗାମୀ ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇସାରିଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ଟିମ୍ର କ୍ୟାପ୍ଟେନ୍ କରାଯାଇଥିବା ବେଳେ ଅକ୍ଷର ପଟେଲ ହୋଇଛନ୍ତି ଟିମ୍ର ଭାଇସ୍ କ୍ୟାପ୍ଟେନ୍। ହେଲେ ମୂଳ କଥା ହେଲା, ଏହି ଟିମ୍ରୁ ବାଦ୍ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ପ୍ରିନ୍ସ କୁହାଯାଉଥିବା ଶୁଭମନ ଗିଲ୍। ବିଶ୍ୱକପ୍ ଦଳରୁ ତାଙ୍କୁ ଆଉଟ୍ କରିବା ପରେ ଏବେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଗୋଟିଏ ଫୋନ୍ କଲ୍ କେମିତି ଟିମ୍ ଇଣ୍ଡିଆର ବିଶ୍ୱକପ୍ ଟିମ୍କୁ ବଦଳାଇ ଦେଇଛି, ସେ ନେଇ ସାମ୍ନାକୁ ଆସିଛି ଚମକାଇ ଦେଲା ଭଳି ଖବର। ମିଳିଥିବା ରିପୋର୍ଟ ଅନୁସାରେ, ଶନିବାର ଦ୍ୱିପହରେ ଯେତେବେଳେ ଟିମ୍ ଇଣ୍ଡିଆର ସିଲେକ୍ସନ କମିଟିର ମିଟିଂ ବସିଥିଲା ଆଉ ବିଶ୍ୱକପ୍ ଟିମ୍କୁ ନେଇ ଚର୍ଚ୍ଚା କରାଯାଉଥିଲା, ସେତେବେଳେ ଶୁଭମନ ଗିଲ୍ଙ୍କ ପାଖକୁ ଗୋଟିଏ ଫୋନ୍ କଲ୍ ଯାଇଥିଲା। ଏହି ଫୋନ୍ କଲ୍ରେ ତାଙ୍କୁ ବିଶ୍ୱକପ୍ ଦଳରେ ରଖାଯାଉନଥିବା ନେଇ ଶୁଭମନ ଗିଲ୍କୁ ସିଧା ସିଧା କହିଦିଆଯାଇଥିଲା, ଯାହା କେବେ ବି ସେ କଳ୍ପନା ବି କରିନଥିଲେ। ଶୁଭମନ ଗିଲ୍ଙ୍କ ପାଖକୁ ଏହି ଫୋନ୍ କଲ୍ ଯିବାର ବାସ୍ କିଛି ମିନିଟ୍ ପରେ ଅଫିସିଆଲ ଭାବେ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଟିମ୍ ଘୋଷଣା କରାଯାଇଥିଲା ଆଉ ଟିମ୍ରେ ଶୁଭମନ ଗିଲ୍କୁ ସ୍ଥାନ ମିଳିନଥିଲା। କୁହାଯାଉଛି, ଏଣ୍ଡ ମୋମେଣ୍ଟରେ ଶୁଭମନ ଗିଲ୍କୁ ବିଶ୍ୱକପ୍ ଦଳରୁ ଆଉଟ୍ କରାଯାଇଥିଲା, ଯାହାର ସେ ସୁରାକ ବି ଟିକେ ପାଇନଥିଲେ। ମିଳିଥିବା ରିପୋର୍ଟ ଅନୁସାରେ ଗିଲ୍ ବିଶ୍ୱକପ୍ ଖେଳିବାକୁ ପ୍ରସ୍ତୁତ ହେଉଥିଲେ ଆଉ ନ୍ୟୁଜିଲାଣ୍ଡ ବିରୋଧରେ ମ୍ୟାଚ୍ ଖେଳିବାକୁ ମଧ୍ୟ ଉତ୍ସୁକ ଥିଲେ। ହେଲେ ତାପରେ ବି ସିଲେକ୍ସନ କମିଟି ତାଙ୍କୁ ଦଳରୁ ବାହାରେ ରଖିଛି, ଯାହାକି ତାଙ୍କ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଇପାରେ। ତାଙ୍କ ବଦଳରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଇଶାନ କିଷାନଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ମିଳିଛି ଆଉ ରିଙ୍କୁ ସିଂ ମଧ୍ୟ ଟିମ୍ ଇଣ୍ଡିଆକୁ ରିଟର୍ଣ୍ଣ କରିଛନ୍ତି। ଟିମ୍ ଇଣ୍ଡିଆର ପ୍ରେସ୍ କନଫରେନ୍ସରେ କୁହାଯାଇଥିଲା, ଟିମ୍ର କମ୍ବିନେସନକୁ ଦେଖି ଏହି ଟିମ୍ରେ ଶୁଭମନ ଗିଲ୍କୁ ଜାଗା ମିଳିନି। ତାଙ୍କ ବଦଳରେ ସଞ୍ଜୁ ସାମସନ ଆଉ ଅଭିଷେକ ଶର୍ମାଙ୍କୁ ଓପନର ଭାବେ ରଖାଯାଇଛି। ସେହିଭଳି ରିଜର୍ଭ ଓପନର ଆଉ ୱିକେଟ୍ କିପର ଭାବେ ଇଶାନ କିଷାନଙ୍କୁ ଟିମ୍ରେ ରଖାଯାଇଛି, ଯାହାକି ଭେରାଇଟି କମ୍ବିନେସନ ଖେଳାଇବାରେ କ୍ୟାପ୍ଟେନକୁ ସାହାଯ୍ୟ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ କିଛି ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ବ୍ୟାଟ୍ ଶାନ୍ତ ରହିଛି। ଖାସ କରି ଟି20 ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିପାରିନାହାନ୍ତି, ଯେଉଁ କାରଣରୁ ତାଙ୍କୁ ବିଶ୍ୱକପ୍ ଦଳରୁ ବାଦ୍ ଦେଇ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଇଶାନ କିଷାନଙ୍କୁ ବିଶ୍ୱକପ୍ ଦଳରେ ଜାଗା ଦିଆଯାଇଛି। Bureau report, Kanak news.